ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଏଠି ଆପଣ ପାଇବେ ନାଇସ୍ ଆଇଡ଼ିଆସ୍ ଆଉ ଟେଷ୍ଟି ରେସିପିଜ୍। ଆଜି ଆମେ ବନେଇବା ରୋହି ମାଛ ତରକାରୀ, ବହୁତ ହି ଟେଷ୍ଟି ଆଣ୍ଡ ଗୋଟେ ନୂଆ ୱେରେ ଆମେ ଏଇଟା ବନେଇବା ଆଣ୍ଡ ବହୁତ ହି ଇଜି ବି ରହିବ। ତ ଚାଲନ୍ତୁ ଦେଖିନେବା। ଏଇଠି ମୁଁ ନେଇଛି 500 ଗ୍ରାମ 5 ପିସ୍ ମାଛ ନେଇଛି, ରୋହି ମାଛ। ଏଇଠି ମୁଁ ନେଇଛି 1 ଇଞ୍ଚ ଅଦା ଆଉ କିଛି ରସୁଣ, ଅଦା ରସୁଣ ବଟା ପାଇଁ। ନେକ୍ସଟ ମୁଁ ନେଇଛି କିଛି ରସୁଣ ଆଉ 2 ଚାମଚ ସୋରିଷ, ଯେଉଁଟାକି ଆମେ ସୋରିଷ ବଟା କରିବା ପାଇଁ। ଏବେ ମୁଁ ସେଗୁଡ଼ା ସବୁ ଗ୍ରାଇଣ୍ଡ କରିନେବା, ଆମେ ଅଲଗା ଅଲଗା କରିକି ଗ୍ରାଇଣ୍ଡ କରିନେବା। ଏଇଠି ମୁଁ 2ଟା ଟମାଟୋ ଗ୍ରାଇଣ୍ଡ କରିକି ଟମାଟୋ ପ୍ୟୁରି ରେଡ଼ି କରିନେଇଛି, ଯେଉଁଟାକି ଗୋଟେ ବାଉଲ୍ ଆସିଯାଇଛି। ଆଉ କିଛି ଅଦା ରସୁଣ ବଟା, ସେଇ ଅଦା ଆଉ ରସୁଣ ମୁଁ ଗ୍ରାଇଣ୍ଡ କରିନେଇଛି ଏବଂ 2 ଚାମଚ ସୋରିଷ ଆଉ କିଛି ରସୁଣରେ ମୋର ସୋରିଷ ବଟା ରେଡ଼ି ହେଇଯାଇଛି। ତ ଅଦା ରସୁଣ ବଟା ଆଉ ସୋରିଷ ବଟା ପକାଇକି ଆମେ ଆଜି ତରକାରୀଟା ବନେଇବା। ମାଛରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ପକାଇ ନେବା। ନେକ୍ସଟ ମୋତେ ଦରକାର ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଏବେ ସେଗୁଡ଼ାକୁ ସବୁ ମିଶାଇ ନେବା ଆଉ ଗୋଟେ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା। ଅନ୍ୟପଟେ ମୋର ଏଇଠି 10 ମିନିଟ୍ ହେଇଯାଇଛି। ଗୋଟେ ତାୱା ଗରମ କରିବେ ୟା ତ କୋଇ ପ୍ୟାନ୍ ଗରମ କରିକି ସେଇଥିରେ 2ରୁ 3 ଚାମଚ ତେଲ ପକାଇବା ଏବଂ ଆମେ ମାଛ ଗୁଡ଼ାକୁ ଭାଜି ନେବା। ଗୋଟେ ଗୋଟେ କରି ମୁଁ ମାଛ ଏଠି ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଭାଜିବା। ମାଛକୁ ଆମେ 100% ଫ୍ରାଏ କରିବାନି। ଦେଖନ୍ତୁ, ହାଲକା ଫ୍ରାଏ ମୁଁ ଏଠି କରିଛି। ତ ଗୋଟେ ସାଇଡ଼୍ ହେଇଯାଇଛି, ତ ମୁଁ ଓଲଟେଇ ନେଇଛି ମାଛ ଗୁଡ଼ାକୁ। ଦୁଇ ସାଇଡ଼୍ ଆମେ ହାଲକା ଫ୍ରାଏ କରିକି ମାଛ ଗୁଡ଼ାକୁ ବାହାର କରିନେବା। ତ ଏଇଠି ମୋର ହେଇଯାଇଛି, ମୁଁ ଗ୍ୟାସ୍ ବନ୍ଦ କରିନେବି। ଅଲଗା ସାଇଡ଼୍ରେ ମୁଁ କଢ଼େଇ ବସେଇ ନେଇଛି। ଏଠି କଢ଼େଇ ଗରମ କଲା ପରେ ଆମେ ସେଥିରେ ପକାଇବା ମଷ୍ଟର୍ଡ଼ ଅଏଲ୍। ମୁଁ ଏଇଠି ପକାଇଛି 3 ଟେବଲ୍ ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍। ତେଲଟା ମୋର ଏଇଠି ଗରମ ହେଇ ଆସିଲାଣି, ଦେଖନ୍ତୁ। ଏବେ ପକାଇବା ହାଫ୍ ଟି ସ୍ପୁନ୍ ସୋରିଷ। ସୋରିଷଟା ଫୁଟି ଆସିଲା ପରେ ଆମେ ପକାଇବା ଗୋଟେ ପିଆଜ। ତ ମୁଁ ଏଇଠି ଗୋଟେ ପିଆଜ ଛୋଟ ଛୋଟ କରିକି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ସ୍ଲୋ ଫ୍ଲେମ୍ରେ ଆମେ ଭଲସେ ଭାଜି ନେବା, ଯେମିତି ନାଲି ହେଇଯିବ। ମୋର ଏଇଠି ପିଆଜ ଦେଖନ୍ତୁ ନାଲି ହେଇ ଆସିଲାଣି। ଏବେ ସେଥିରେ ପକାଇବା ଗୋଟେ ଚାମଚ ଅଦା ରସୁଣ ବଟା। ଅଦା ରସୁଣ ବଟା ପକାଇଲା ପରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲସେ କଷି ନେବା, ଯେମିତି ତା'ର କଞ୍ଚା ସ୍ମେଲ୍ଟା ପଳାଇବ। ଏଇଠି ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡ କରିକି ରଖିନେଇଥିଲି। ଏବେ ଆମେ ଏଇ ଟମାଟୋ ପ୍ୟୁରିକୁ ପକାଇ ନେବା ଆଉ ଭଲସେ ତାକୁ କଷି ନେବା। ଏଇ ଷ୍ଟେଜ୍ରେ ଆମେ 3 ମିନିଟ୍ ପାଇଁ କଷି ନେବା। ତ 3 ମିନିଟ୍ ହେଇସାରିଲାଣି, ଲୁଣ ପକାଇ ନେଉଛି। ଏଇଠି ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ପକାଇଲା ପରେ ତାକୁ ଭଲସେ ମିଶାଇକି ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, 5 ମିନିଟ୍ସରେ ମୋର ମସଲାଟା ବହୁତ ବଢ଼ିଆ ସେ କଷି ହେଇଯାଇଛି, ତେଲ ବି ବାହାରକୁ ଆସିଯାଇଛି, ଛାଡ଼ି ଯାଇଛି। ଏବେ ପକାଇବା ହଳଦୀ ଗୁଣ୍ଡ, ଅଧା ଟି ସ୍ପୁନ୍ ମୁଁ ପକାଉଛି। ଏଇଠି ମୁଁ ପକାଇଲି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର। ଏବେ ଏଇ ସବୁଗୁଡ଼ାକୁ ଭଲସେ ମିଶାଇ ନେବା, ମିଶାଇକି ଭଲସେ କଷି ନେବା। ତ ଦେଖନ୍ତୁ କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ମୁଁ ଏବେ ପକାଇ ନେଉଛି ଟିକେ ପାଣି, ଯାହାକି ମସଲାଟା ଯେମିତି ଜଳିବନି। ତ ଏଠି ପାଣି ପକାଇଲା ପରେ ମୋର ବଢ଼ିଆ ସେ ମସଲା ରେଡ଼ି ହେଇଯାଇଛି ଆଉ ଭଲସେ ମସଲା କଷି ବି ହେଇସାରିଲାଣି। ଏବେ ପକାଇ ନେବା ଗୋଟେ ଟେବଲ୍ ସ୍ପୁନ୍ ସୋରିଷ ବଟା, ଯେଉଁ ସୋରିଷ ବଟା ଆମେ ଅଲରେଡ଼ି ପ୍ରିପେୟାର କରିକି ରଖିନେଇଥିଲେ। ତ ସୋରିଷ ବଟା ପକାଇଲା ପରେ ଭଲସେ ମିଶାଇକି 2ରୁ 3 ମିନିଟ୍ ପାଇଁ ଆମେ ତାକୁ କଷି ନେବା, ତାକି ସୋରିଷ ବଟାର କଞ୍ଚା ସ୍ମେଲଟା ପଳାଇବ। ତ ଏଇଠି ଦେଖନ୍ତୁ, ସୋରିଷ ବଟା ଆଉ ମସଲା ବଟା ପକାଇକି ଆମେ ବନାଉଛନ୍ତି। ଏବେ ପକାଇବା ମାଛ। ତ ମୁଁ ଏଇଠି ସବୁଗୁଡ଼ା ମାଛ ପକାଇ ନେଉଛି। ଆମେ 5 ପିସ୍ ମାଛ ପକାଇଥିଲେ। ତ ମାଛ ପକାଇଲା ପରେ ଆମେ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ହିଁ ରଖିବା। ମାଛକୁ ଆମେ 2ରୁ 3 ମିନିଟ୍ ପାଇଁ ଏଇପଟ ସାଇଡ଼୍ଟା କୁକ୍ ହେବାକୁ ଦେବା। 2ରୁ 3 ମିନିଟ୍ ପରେ ଆମେ ଗୋଟେ ଗୋଟେ ମାଛ ସବୁଗୁଡ଼ା ଓଲଟେଇ ନେବା, ତାକି ମସଲାଟା ଭଲସେ ତା ସହିତ ମିକ୍ସ ହେଇଯିବ। ଓଲଟେଇଲା ପରେ ଆମେ ତାକୁ କଭର୍ କରିନେବା ମିନିମମ୍ 5 ମିନିଟ୍ସ ପାଇଁ। ଏବେ ମୋର 5 ମିନିଟ୍ସ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଆହୁରି କଷି ହେଇଯାଇଛି ଭଲସେ ମାଛଟା, ଆଉ ତେଲ ବି ବାହାରକୁ ଆସିଯାଉଛି। ତାମାନେ ବହୁତ ବଢ଼ିଆ ସେ ମାଛ ଆଉ ମସଲା ଭଲସେ କଷି ହେଇଯାଇଛି। ଡାଇରେକ୍ଟ ଗ୍ରେଭି କରିକି ଆମେ ମାଛକୁ ଫ୍ରାଏ କରିବା ପରେ ଜମା ପକାଇବାନି, କାରଣ ଏମିତି ଭାଜିବା ଦ୍ୱାରା ମାଛରେ ମସଲାଟା ଭଲସେ ମିଶିଯାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ଏଥିରେ ପକାଇ ନେଉଛି 1.5 ବାଉଲ୍ ଗରମ ପାଣି ପକାଇବା। ତ ଗରମ ପାଣି ପକାଇବା ଦ୍ୱାରା ଟେଷ୍ଟ ଆହୁରି ଭଲ ରହିଥାଏ। ତ ଟିକେ ଗରମ ପାଣି ମୁଁ ପକାଇ ନେଇଛି 1.5 ବାଉଲ୍। ତାକୁ ଭଲସେ ମିକ୍ସ କରିନେବା, ମାଛ ଗୁଡ଼ାକୁ ଓଲଟା ପାଲଟା କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ କରିନେଇଛି, ତାକି ମାଛରେ ବଏଲ୍ ଆସିଯିବ। ଆସିଗଲାଣି। ଏବେ ଲାଷ୍ଟରେ ପକାଇବା ଗରମ ମସଲା ୟା ତ ଚିକେନ୍ ମସଲା ପାଉଡ଼ର। ମୁଁ ଏଠି ପକାଇଛି ଚିକେନ୍ ମସଲା ପାଉଡ଼ର। ଚିକେନ୍ ମସଲା ପାଉଡ଼ର ପକାଇଲା ପରେ ତାକୁ ପୁଣି ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଯାଇଛି ମୋର ମାଛରେ, ଆପଣ ଚାହିଁଲେ ଗ୍ରେଭି କମ୍ ଅଧିକା ନିଜ ଅନୁସାରେ କରିପାରିବେ। ଲୁଣ ଆପଣ ଏଇ ଷ୍ଟେଜ୍ରେ ବି ଚେକ୍ କରିକି ଫାଇନାଲି ଯଦି ଲୁଣ ଟିକେ କମ୍ ଥିବ ତ ଆପଣ ଲୁଣ ଦେଇପାରିବେ। ତ ଏବେ ଦେଖନ୍ତୁ, ମାଛଟା ମୁଁ ଓଲଟ ପାଲଟ ଏଇ ଷ୍ଟେଜ୍ରେ କରିନେଇଛି, ମସଲା ଗୁଣ୍ଡ ବି ପଡ଼ିଯାଇଛି। ଏବେ ଆମେ ତାକୁ କଭର୍ କରିନେବା ସ୍ଲୋ ଫ୍ଲେମ୍ରେ ରଖିକି 5 ମିନିଟ୍ସ ପାଇଁ। ତ ଏଇଠି ଦେଖନ୍ତୁ, ମୋର 5 ମିନିଟ୍ସ ହେଇଯାଇଛି। ଫାଇନାଲି ମୋର ମାଛ ତରକାରୀ ରେଡ଼ି ହେଇସାରିଲାଣି। ତେଲଟା ବି ବାହାରକୁ ଆସିଯାଇଛି, ଛାଡ଼ିଯାଇଛି। ଏବେ ପକାଇ ନେବା କିଛି ଧନିଆ ପତ୍ର ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଦେଖନ୍ତୁ, ବହୁତ ହି ଟେଷ୍ଟି ସୋରିଷ ଆଉ ମସଲା ଦିଆ ମାଛ ତରକାରୀ ରେଡ଼ି ହେଇଯାଇଛି। ନିଶ୍ଚୟ ଟ୍ରାଏ କରିବେ ଏଇ ମାଛ ତରକାରୀକୁ। ବନେଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇ ରେସିପିର ଭିଡ଼ିଓ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।